ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଚମ୍ପଟ ମାରିଛନ୍ତି। କଟକ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ। ଜେଲର ସେଲ୍ କାଟି ରାତି 1 ସମୟରେ ଦୁଇ ବିହାରୀ ଡକାୟତ ଫେରାର ହୋଇଥିବା ନେଇ ସୂଚନା ମିଳିଛି। ମଧୁ କୁମାର ଏବଂ ରାଜା ସାହାଣୀ ଇଏ ହେଉଛନ୍ତି ସେଇ ଦୁଇ ଫେରାର କଏଦୀ, ଯେଉଁମାନେ କଟକ ଚୌଦ୍ୱାର ଜେଲରୁ ଇଏ ହାର୍ଡକୋର କଏଦୀ ଚମ୍ପଟ ମାରିଛନ୍ତି। ଜେଲର ସେଲ୍ କାଟି ଏମାନେ ଫେରାର ହୋଇଥିବା ସୂଚନା ମିଳିଛି। ଚୌଦ୍ୱାର ଜେଲରୁ ଦୁଇ କୁଖ୍ୟାତ ଅପରାଧୀ ଫେରାର ହୋଇଥିବା ସୂଚନା। ଦୁଇ ଅପରାଧୀ ହେଉଛନ୍ତି ମଧୁ କୁମାର ଏବଂ ରାଜା ସାହାଣୀ। ଏମାନେ ବିହାର ଅଞ୍ଚଳର। କିଛି ଦିନ ତଳେ ପାଣିକୋଇଲି ଅଞ୍ଚଳରୁ ଏକ ସୁନା ଦୋକାନରୁ ସୁନା ଚୋରି ଏବଂ ମର୍ଡର କେସ୍ରେ ବିଚାରାଧୀନ କଏଦୀ ଭାବରେ ଏମାନେ ଜେଲରେ ଥିଲେ। ଏମାନେ ସ୍ପେଶାଲ ସେଲ୍ ଗ୍ରିଲ୍ କାଟି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଥିବା ସୂଚନା ମିଳିଛି। ଚୌଦ୍ୱାର ପୋଲିସ ଫେରାର କଏଦୀଙ୍କର ସନ୍ଧାନ ଜାରି ରଖିଛି। ଅଧିକ ସୂଚନା ପାଇଁ କଟକ ଚୌଦ୍ୱାରରୁ ଆମ ପ୍ରତିନିଧି ନସୀମ ବେଗ ଆମ ସହିତ ଯୋଡ଼ି ହେଉଛନ୍ତି। ନସୀମ, କେମିତି ଫେରାର ହେଲେ ଏଇ ଦୁଇ କୁଖ୍ୟାତ ଅପରାଧୀ ଏବଂ ସେମାନଙ୍କ ବିଷୟରେ କିଛି ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଇଲାଣି କି? ଜେଲର ସୁରକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ବି ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ କଏଦୀ ଯେ ଫେରାର ହୋଇଛନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଯେହେତୁ ଚୌଦ୍ୱାର ହେଉଛି ଓଡ଼ିଶାର ସବୁଠୁ ହାଇ ସିକ୍ୟୁରିଟି ଜେଲ୍, ଏଇ ଜେଲରୁ ଦୁଇଟି କଏଦୀ ଫେରାର ହେବେ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଦୁଇ କଏଦୀ ଯେଉଁ ପୂର୍ବରୁ ଏକ ଅଳଙ୍କାର ଦୋକାନରୁ ଲୁଟ୍ ଏବଂ ମର୍ଡର କେସ୍ରେ ସେ ବିଚାରାଧୀନ କଏଦୀ ଭାବରେ ଚୌଦ୍ୱାର ଜେଲରେ କିଛି ଦିନ ହେଲା ଥିଲେ ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ଏ ଜେଲର ମୁଖ୍ୟ ସେଲରୁ ଚମ୍ପଟ ମାରିଲେ ଏବଂ ଗ୍ରିଲ୍ କାଟିଲେ ଏବଂ ଏହାପରେ ସେ ପାଚେରୀ ଡେଇଁଲେ, ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଯଦି ଦେଖିବା, ଜେଲରେ ୱାଚ୍ ଟାୱାର, ଚାରୋଟି ୱାଚ୍ ଟାୱାର ରହିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ ବି ମଧ୍ୟ କରାଯାଉଛି। ଯଦି ଆମେ କହିବା, ଗେଟ୍ରେ ଚୌଦ୍ୱାର ଜେଲରେ ହାଇ ସିକ୍ୟୁରିଟି ମଧ୍ୟ ରହିଛି, କିନ୍ତୁ ଏହାରି ଭିତରେ କିଭଳି ଭାବରେ ଚାରୋଟି ବିଚାରାଧୀନ କଏଦୀ ମଧ୍ୟରୁ ଦୁଇ ଜଣ କିଭଳି ଭାବରେ ଗ୍ରିଲ୍ କାଟିଲେ ଏବଂ ପାଚେରୀ ଡେଇଁଲେ, ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଚୌଦ୍ୱାର ଜେଲ କଥା ଆମେ ପୂର୍ବରୁ ଯଦି ଦେଖିବା, ବିଭିନ୍ନ ମାଦକ ଦ୍ରବ୍ୟ ଏବଂ କଏଦୀ ମଧ୍ୟରେ ମଧ୍ୟ ମାରପିଟ ହେଇ ମୃତ୍ୟୁ ହେବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବେ କଏଦୀ ଯେହେତୁ ଫେରାର ହେଇଛନ୍ତି, ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ କଏଦୀ ଫେରାର ହେବା ଘଟଣା ସାମ୍ନାକୁ ଆସିବା ପରେ
କଥା ହେଉଛି, ଯେତେବେଳେ ସେଲର ଗ୍ରିଲକୁ କଟାଯାଉଛି, ନିହାତି ଭାବରେ ସେମିତି କିଛି ଅସ୍ତ୍ରର ଆବଶ୍ୟକତା ରହିଥିବ। କଏଦୀଙ୍କ ପାଖରେ ତ ସେମିତି କିଛି ଅସ୍ତ୍ର ନଥାଏ। କେହି ଜେଲର ଅଧିକାରୀ ତାଙ୍କୁ ଏଥିରେ ସାହାଯ୍ୟ କରିଥାଇ ପାରନ୍ତି କି, ସେ ସନ୍ଦେହ କରାଯାଉଛି କି?
ନିଶ୍ଚିତ ଭାବରେ ତାହା ଏବେ ସନ୍ଦେହ ଘେରରେ ଆସିଛି। କାରଣ ଏତେ ବଡ଼ ଘଟଣା, ଜେଲରୁ ଗ୍ରିଲ୍ କାଟିଲେ କେମିତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଗ୍ରିଲ୍ କାଟି ପାଚେରୀ ଡେଇଁବା ଏକ ଅସମ୍ଭବ ଘଟଣା। କାରଣ ଦୁଇ ଦୁଇଟି ପାଚେରୀ ଡେଇଁ ଚମ୍ପଟ ମାରିବା ନିଶ୍ଚିତ ଭାବରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ହାତ ଥାଇପାରେ। କାରଣ ଏଭଳି ରାତି 1ଟାରେ ଏତେ ବଡ଼ ଗ୍ରିଲ୍ଟାକୁ କାଟିଲେ କେମିତି ଏବଂ ଏହାପରେ ଚମ୍ପଟ ମାରିଲେ କେମିତି, ନିଶ୍ଚିତ ଭାବରେ ଏହା ପଛରେ କିଏ ଅଛନ୍ତି, ଜେଲ୍ କର୍ମଚାରୀ ଅଛନ୍ତି ନା ଆଉ କିଏ ତାଙ୍କୁ ସାହାଯ୍ୟ କରିଛି, ତାହାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି ଏବଂ ଚୌଦ୍ୱାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏବେ ମଧ୍ୟ ଡିଆଇଜି ଆସି ପହଞ୍ଚିଛନ୍ତି। ଏବେ ଯାଞ୍ଚ ପରିସରଭୁକ୍ତ ଅଛି। ଜେଲ୍ ସୁପରିଟେଣ୍ଡେଣ୍ଟ ଦେହରେ ସମ୍ପୃକ୍ତ ଅଛନ୍ତି ବା ଜେଲର ସମ୍ପୃକ୍ତ ଅଛନ୍ତି ବା ଅନ୍ୟ କେଉଁ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଯାହା ବି ହେଉନା କାହିଁକି, ପ୍ରଥମ ପ୍ରାଥମିକତା ରହିଛି ଏବେ କଏଦୀ ଦୁଇ ଜଣଙ୍କୁ କିଭଳି ଭାବରେ ଧରାଯିବ, ତାହାକୁ ନେଇ ଏବେ ଚୌଦ୍ୱାର ପୋଲିସ ତନ୍ନ ତନ୍ନ କରି ଏବେ ସିସି ଫୁଟେଜ ଯାଞ୍ଚ କରୁଛି ଏବଂ ବିଭିନ୍ନ ଜାଗାରେ
ମାଳ ମାଳ ସିସିଟିଭି କ୍ୟାମେରା ଜେଲ୍ ଭିତରେ ଲଗାଯାଉଛି, 24 ଘଣ୍ଟିଆ ନଜର ରଖାଯାଉଛି କଏଦୀଙ୍କ ଉପରେ। ଆଉ ଜେଲର ସେଲ୍ କାଟିବା, ବାଉଁଶ ସାହାଯ୍ୟରେ ଦୁଇ ଦୁଇଟି ପାଚେରୀ ଡେଇଁ ଫେରାର ହେବା, କେମିତି କେହି ଜାଣିପାରିଲେଣି ଜେଲର କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ମୁକେଶ, ଯାହା ଆପଣ କହୁଛନ୍ତି, ଏବେ ଚାରୋଟି ୱାଚ୍ ଟାୱାର ରହିଛି, ଏଥିରେ 24 ଘଣ୍ଟା ଡ୍ୟୁଟି ମଧ୍ୟ କରୁଛନ୍ତି, ୱାଚର ମାନେ ଡ୍ୟୁଟି କରୁଛନ୍ତି, ଜେଲର ଯେଉଁ କର୍ମଚାରୀ ଅଛନ୍ତି ସେ ନିୟୋଜିତ ଅଛନ୍ତି। ୟା ଭିତରେ ସିସି ଫୁଟେଜ ମଧ୍ୟ ଲାଗିଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ସିସି ଫୁଟେଜ ଲାଗିଛି, ଜାମର ଲାଗିଛି। ଏହାପରେ କିଭଳି ଭାବରେ ଦୁଇ କଏଦୀ ଏତେ ବଡ଼ ପାଚେରୀକୁ ଡେଇଁଲେ, ତାହାକୁ ନେଇ ପ୍ରଶ୍ନ। ଏହା ଦେହରେ କିଏ ସହଯୋଗ କରିଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଜେଲ କର୍ମଚାରୀଙ୍କର ହାତ ନଥିଲେ ଏଭଳି ଭାବରେ ଦୁଇ କଏଦୀ ଫେରାର ହେବେ, ତାହା ଅସମ୍ଭବ ନିଶ୍ଚିତ ଭାବରେ ମୁକେଶ। କିନ୍ତୁ ଆଗାମୀ କିଛି ଘଣ୍ଟା ପରେ ଏହା ସ୍ପଷ୍ଟ ହେବ। ଯାହା ବି ହେଉନା କାହିଁକି, ଏବେ ଯେ କଏଦୀ କି ଧରିବା ହେଉଛି ପ୍ରାଥମିକ କାମ। କାରଣ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି, ତିନୋଟି ଟିମ୍ ଗଠନ କରିଛି, ଚପା ଚପା ସବୁ ଜାଗାରେ ଛାନଭିନ ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଉଛି, ଏ ଦୁଇ କଏଦୀ ହେଉଛନ୍ତି ବିହାର ଅଞ୍ଚଳର ସାତିର କଏଦୀ ଯାହାକୁ ଆମେ କୁହାଯିବ। କାରଣ ସୁନା ଏବଂ ଦୋକାନ ଏବଂ ଗ୍ରିଲ୍ ଭାଙ୍ଗିବା ତାଙ୍କର ହେଉଛି ପେସା। ସେଥିପାଇଁ କାର୍ଯ୍ୟ କରିଥାଇ ପାରନ୍ତି, କିନ୍ତୁ ଏତେ ବଡ଼ ହାଇ ସିକ୍ୟୁରିଟି ଜେଲରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଅଞ୍ଚଳରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁମାନେ ଅଛନ୍ତି ଜେଲର ଆଉଟସାଇଡ୍ରେ ଅଛନ୍ତି, ଯେଉଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, କିଭଳି ଭାବରେ କଏଦୀ, ଏହା ନିଶ୍ଚିତ ଭାବରେ କର୍ମଚାରୀଙ୍କ ହାତ ଅଛି ନା ଆଉ କ'ଣ ଅଛି, ତାହା
ନିହାତି ଭାବରେ ଜେଲ୍ କର୍ତ୍ତୃପକ୍ଷଙ୍କର ଭୂମିକା ସନ୍ଦେହ ଘେରକୁ ଆସିବା ସ୍ୱାଭାବିକ, ଯେତେବେଳେ ଜେଲର ସେଲ୍ କାଟି ଦୁଇ ଦୁଇଟି ପାଚେରୀ ଡେଇଁ କଏଦୀ ଫେରାର ହେଇଯାଉଛନ୍ତି ଆଉ ଜେଲର କର୍ତ୍ତୃପକ୍ଷ କିଛି ଜାଣିପାରୁନାହାନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ନସୀମ ଆପଣଙ୍କର ସୂଚନା ପାଇଁ। ନଜର ମଧ୍ୟ ରହିବ ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି କି ନାହିଁ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ।